ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗରେ ଆଜି ବସିଛି ଘରୋଇ ବସ୍ ମାଲିକ ସଙ୍ଘର ବୈଠକ। ବସ୍ ଚଳାଚଳ ବନ୍ଦ ପାଇଁ ପୁଲିସକୁ ଦାୟୀ କରିଛନ୍ତି ଘରୋଇ ମାଲିକ ବସ୍ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ ବୋଲି ସେ କହିଛନ୍ତି। ଆଜି ଘରୋଇ ବସ୍ ମାଲିକ ସଂଘର ବୈଠକ ଯେତେବେଳେ ବସିଛି, ଅଚଳାବସ୍ଥା ନେଇ ବୈଠକରେ ବର୍ତ୍ତମାନ ଆଲୋଚନା ହେଉଛି। ଆଉ କ'ଣ କ'ଣ ଆଲୋଚନା ହେଉଛି, କିଏ କିଏ ଉପସ୍ଥିତ ରହିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ଯିବା କଟକ। ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, କିଏ କିଏ ସବୁ ଉପସ୍ଥିତ ଅଛନ୍ତି, କେତେ ସମୟ ଧରି ବୈଠକ ଚାଲିଲାଣି?
ମନୋଜ, ଏବେ ବୈଠକ ଆରମ୍ଭ ହେଉଛି। ଯେହେତୁ ଯାତ୍ରୀ ପରିବହନ ନେଇ ଗୋଟେ ପ୍ରକାର ଅଚଳାବସ୍ଥା ରାଜ୍ୟ ସାରା ସୃଷ୍ଟି ହେଇଛି, ତେଣୁ ଘରୋଇ ବସ୍ ମାଲିକ ସଂଘର ଆଭିମୁଖ୍ୟ କ'ଣ ରହିବ, କିପରି ଯାତ୍ରୀ ପରିବହନ ସ୍ୱାଭାବିକ ହୋଇପାରିବ ଏବଂ କିମ୍ବା ସେମାନେ ଯାତ୍ରୀ ପରିବହନ ଆଉ କରିବେ ନାହିଁ, ସେ ନେଇକି ଗୋଟେ ବୈଠକ ବର୍ତ୍ତମାନ ବସିଛି। ଯେଉଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ରହିଛି, ଯେତିକି ଆଞ୍ଚଳିକ ସଂଘ ରହିଛି, ସବୁ ଆଞ୍ଚଳିକ ସଂଘ ସହିତ ସେମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ସେ ବୈଠକ ଭିତରେ ଅଛୁ। ଆପଣ ଦେଖନ୍ତୁ, ଏଠି କଟକ ଘରୋଇ ବସ୍ ମାଲିକ ସଂଘର ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ସବୁ ବସ୍ ମାଲିକମାନେ ଯୋଗ ଦେଇଛନ୍ତି ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯିଏ ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବୈଠକ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ତେଣୁ ଆଭିମୁଖ୍ୟ କ'ଣ ରହିବ, ଏ ବୈଠକରେ କ'ଣ ଆଲୋଚନା ହେବ, କ'ଣ ନିଷ୍ପତ୍ତି ନିଆଯିବ, ସେ ସମ୍ପର୍କରେ ସିଧାସଳଖ ଦେବେନ୍ଦ୍ର ସାହୁଙ୍କ ସହିତ କଥା ହେବା। ସାର୍, ଏ ବୈଠକ ବର୍ତ୍ତମାନ ବସିଛି, ଆପଣଙ୍କର କ'ଣ ମୁଖ୍ୟତଃ ପ୍ରସଙ୍ଗ ରହିବ, କେଉଁ ଉପରେ ଆଲୋଚନା କରିବେ?
ଏଇ ଯେଉଁ କର୍ମଚାରୀମାନେ, ଯେଉଁ ଡ୍ରାଇଭର୍ସ ମହାସଂଘ ଯେଉଁ ଧର୍ମଘଟ କରିଛି, ଆମର ଯେଉଁମାନେ କର୍ମଚାରୀ ଅଛନ୍ତି ସେଥିରେ ଧର୍ମଘଟରେ ସାମିଲ ହେଇନାହାନ୍ତି। ଆମେ ତାଙ୍କୁ ପ୍ରଥମରୁ ଅନୁରୋଧ କରିଥିଲୁ ଯେ ବସ୍ ଚଳାଚଳକୁ ସ୍ୱାଭାବିକ କରାଯାଉ, ଯାତ୍ରୀମାନଙ୍କୁ ହଇରାଣ ନ କରାଯାଉ। ଆମେ ଭାବିଲୁ ସେମାନେ ଆମ ଅନୁରୋଧ ରକ୍ଷା କରିବେ। ସେଇ ଅନୁସାରେ ପ୍ରଶାସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲା ଯେ ଆପଣ ବସ୍ ସେବା ଚାଲୁ କରନ୍ତୁ, ଆପଣଙ୍କ ଷ୍ଟାଫ୍ ମାନେ ଯଦି ଚାହିଁବାକୁ ଚାହୁଁଛନ୍ତି ଚଲାନ୍ତୁ। ଆମେ ମଧ୍ୟ କାଲି ବସ୍ ସେବା ସବୁ ଆରମ୍ଭ କରିଥିଲୁ, କିନ୍ତୁ ବିଭିନ୍ନ ଛକ ରାତିରେ ଦିନରେ ଯେଉଁଠି ଗଲା ସେମାନଙ୍କୁ ବହୁତ ହଇରାଣ କଲେ, ଅପମାନିତ କଲେ। ତାଙ୍କରି ଡ୍ରାଇଭର ଭାଇ ସେମାନେ ତାଙ୍କୁ ଓହ୍ଲେଇକି ଅପମାନିତ ଦେଲେ ଏବଂ ସେ ବାଧ୍ୟ ହେଇକି କାଲି ରାତିରେ ଆସି କନ୍ଦାକଟା କଲେ ଯେ ଆମେ ଜୀବନ ଅସହ୍ୟ ଆମକୁ କଲେ। ମୁଁ କହିଲି ପୋଲିସ କହିଲେ ନା, ପୋଲିସ ଠିଆ ହେଇଥିଲେ ତ ପୋଲିସ ଠିଆ ହେଲା ବେଳେ ତାଙ୍କୁ ଅପମାନିତ ଦେଲେ ତାଙ୍କ ଭାଇମାନଙ୍କୁ। ସେଥିପାଇଁ ଡ୍ରାଇଭର ଭାଇମାନେ କଲେ ଆମକୁ ତ ସୁରକ୍ଷା ମିଳୁନି, ଆମେ କେମିତି ଯିବୁ? ଏହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ଏ ଅବସ୍ଥା ହେଇଛି। ଅଇଁଠାପାଲିରେ ମଧ୍ୟ ଏକଥା ହେଇଛି, ବଲାଙ୍ଗୀରରେ ହେଇଛି, ଛତ୍ରପୁରରେ ହେଇଛି, ତ ଏପଟରେ ତିର୍ତ୍ତୋଲରେ ହେଇଛି। ଆପଣ ଦେଖିବେ ବିଭିନ୍ନ ଜାଗାରେ ମଧ୍ୟ ଏଇଭଳି, ଜୟପୁରରେ ହେଇଛି। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ବୈଠକ ଡାକିଛୁ ଆଞ୍ଚଳିକ ସଂଘମାନଙ୍କର। ସମସ୍ତେ ଫୋନ୍ ଇନ୍ରେ ଅଛନ୍ତି ମୋ ସହିତ, ଆଉ ଯେଉଁମାନେ ପାଖରେ ଅଛନ୍ତି ସେମାନେ ଏଠିକି ଆସିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଗୋଟେ ବୈଠକ ଏଇ ଆଞ୍ଚଳିକ ସଂଘ ସେଠି 4-5ଟା ସଂଘକୁ ନେଇ ବୈଠକ ଚାଲିଛି। ତ ଯାହା ନିଷ୍ପତ୍ତି ହେବ, ଆମେ ଆମର କର୍ମଚାରୀଙ୍କ ସୁରକ୍ଷା ଏବଂ ଗାଡ଼ିର ସୁରକ୍ଷା, ଯାତ୍ରୀମାନଙ୍କ ସୁରକ୍ଷା ଏ ବିଷୟରେ ଆଲୋଚନା କରି ଆମେ 2ଟା ବେଳେ ଘୋଷଣା କରିବୁ।
ଯାହା ଦେଖାଯାଉଛି ଆଦୌ ବସ୍ ଚାଲୁନି, ପ୍ରାୟତଃ ବାଦାମବାଡ଼ିରୁ ଆମେ ଦେଖିଲୁ 2ଟି 3ଟି ବସ୍ ଯାଇଛି ମାତ୍ର।
ନାଇଁ, ବସ୍ ଗୁଡ଼ିକ ଠିଆ ହେଇଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, କିନ୍ତୁ କାଲି ଯେଉଁଭଳି ଅବସ୍ଥା ହେଲା ସେଥିପାଇଁ ଆଜି କେହି ଷ୍ଟାଫ୍ ମାନେ ଯେଉଁ କର୍ମଚାରୀମାନେ ଡରୁଛନ୍ତି। ସେ କହୁଛନ୍ତି ଆମକୁ ସୁରକ୍ଷା ଦିଅ, ଆମେ ଯିବୁ। ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛେ ସକାଳୁ ଯେ ଆପଣଙ୍କ ସୁରକ୍ଷା ଦେଉନାହାନ୍ତି ଏବଂ ଆମକୁ ହଇରାଣ କରୁଛନ୍ତି, ଆମକୁ କହୁଛନ୍ତି ଦିଆହେବ ବୋଲି କିନ୍ତୁ ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆମ ଷ୍ଟାଫ୍ ମାନେ ଯାଉନାହାନ୍ତି। ଆମେ କ'ଣ ପଦକ୍ଷେପ ନେବୁ ସେ ବିଷୟରେ ଆଲୋଚନା କରୁଛୁ।
କେଉଁଭଳି ସୁରକ୍ଷା ଆପଣମାନେ ଚାହୁଁଛନ୍ତି?
ଆମ ଗାଡ଼ିର ଯେଉଁମାନେ ଷ୍ଟାଫ୍ ଯିବେ ସେ ତା'ର ଯେଉଁ ଗନ୍ତବ୍ୟସ୍ଥଳ ସେଠି ପହଞ୍ଚିବା ଦରକାର। କାଲି ଗୋଟିଏ ଗାଡ଼ି ଗଲା ଆଖୁଆପଦା ପାଖରେ, ଗାଡ଼ିକି ଅଟକେଇକି ରଖିଲେ 3 ଘଣ୍ଟା କାଳ। ସେଠି ଏସ୍ପିକି ଫୋନ୍ କରାଗଲା ଭଦ୍ରକ ଏବଂ ଆଖୁଆପଦା ପୋଲିସକି ଫୋନ୍ କରାଗଲା। ଆଖୁଆପଦା ପୋଲିସ ଆସି ପୋଲ ଉପରେ ଠିଆ ହେଇ କହିଲେ ଏଇଟା ହେଉଛି ପାଣିକୋଇଲି ଥାନା ଅଣ୍ଡରରେ। ତାଙ୍କୁ ଷ୍ଟାଫ୍ କହିଲେ ଟିକେ ଆପଣ ପାଣିକୋଇଲି କହୁନାହାନ୍ତି ନା, ଆମ ଦାୟିତ୍ୱ ନୁହେଁ, ଆମେ କହିବୁନି, ତୁମେ କୁହ। ସେ ପାଣିକୋଇଲି ଥାନାକୁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ପାଣିକୋଇଲି ଥାନା ଗଲାନି, ତ ବାଧ୍ୟ ହୋଇ ଲୋକଙ୍କୁ ସେଇଠି ଓହ୍ଲେଇ ଦେଇ ଫେରିଗଲା ଭୁବନେଶ୍ୱର। ଏଇଭଳି ଯେଉଁ କଷ୍ଟ ହେଉଛି, ଏ କଷ୍ଟଟା କର୍ମଚାରୀ ଲୋକଙ୍କ ପାଇଁ ହେଉଛି। ଆମେ ତ ଏଠି ରହୁଛୁ, ଆମେ ତାଙ୍କର ସୁରକ୍ଷା ଚାହୁଁଛୁ। ଯଦି ତାଙ୍କୁ ପ୍ରଶାସନ ତରଫରୁ ସୁରକ୍ଷା ନ ଦିଆଯିବ, ଆମେ ବସ୍ ଚଲାଇବା ବହୁତ କଷ୍ଟ ହେବ।
ଧନ୍ୟବାଦ। ଯେମିତି ଆପଣ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକଙ୍କ ଠାରୁ ଶୁଣୁଥିଲେ, ଦେବେନ୍ଦ୍ର ସାହୁ କହୁଥିଲେ ଯେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ପୋଲିସ ସୁରକ୍ଷା ଯେତିକି ଦେବା କଥା ସେ ସୁରକ୍ଷା ପର୍ଯ୍ୟାପ୍ତ ହେଉନି, ଯାହାଫଳରେ ଯାତ୍ରୀମାନେ ଅସୁରକ୍ଷିତ ଭାବରେ ଯାତ୍ରା କରୁଛନ୍ତି ଏବଂ ଯେଉଁ ଡ୍ରାଇଭରମାନେ, ଚାଳକମାନେ ତାଙ୍କୁ ନେଇକି ଯାଉଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଯଦି ପୋଲିସ ନିଶ୍ଚିତ କରିପାରିବେ, ସରକାର ନିଶ୍ଚିତ କରିପାରିବେ, ତାହେଲେ କିଛି ତ ଗୋଟେ ଆମେ ଦେଖିବା।
ବିଲକୁଲ, ଯଦି ସେଭଳି ହୁଏ ତାହେଲେ କିଛିଟା ସ୍ୱାଭାବିକ ସ୍ଥିତିକୁ ଆସିପାରେ। ଏବଂ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଆପଣ ତ ଦେଖୁଥିଲେ କିଭଳି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।